ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ। ପ୍ରଥମେ ନୂଆପଡ଼ା ନ୍ୟାସନାଲ କଲେଜରେ ଜିଲ୍ଲାର ବିଭିନ୍ନ କଲେଜରୁ ଯାଇଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ବୋଡେନ ବ୍ଲକ ବିନୋପୁର ଗ୍ରାମର ଖେଳ ପଡ଼ିଆରେ ଆୟୋଜିତ ସମାବେଶକୁ ଆସିଥିଲେ। ନିଜର ବକ୍ତବ୍ୟରେ ନବୀନ ସରକାରଙ୍କ ଗୁଣଗାନ ସହ ଆସନ୍ତା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ। ଦୀର୍ଘ ବର୍ଷରୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅଣ ବିଜେଡି ହାତରେ ଥିବାରୁ ଏଥର ଯେମିତି ହେଲେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କାର୍ତ୍ତିକ ପାଣ୍ଡିଆନ ନିବେଦନ କରିଥିଲେ। ନିଜ ଅଭିଭାଷଣରେ ପୂର୍ବରୁ ବିଭିନ୍ନ ଲୋକ ଓ ଅନୁଷ୍ଠାନ ଦେଇଥିବା ଆବେଦନ ପୂରଣ କରିଥିବା କହି ଏଥର ମିଳିଥିବା ଆବେଦନ ସବୁ ଅଧା ନିର୍ବାଚନ ପୂର୍ବରୁ ଓ ଅଧା ନିର୍ବାଚନ ପରେ ପୂରଣ କରାଯିବ ବୋଲି କହିଥିଲେ କାର୍ତ୍ତିକ। ସେହିପରି ଅତି ଶୀଘ୍ର ବାର୍ଦ୍ଧକ୍ୟ, ବିଧବା, କଳାକାର ଭତ୍ତା ମଧ୍ୟ ବଢ଼ାଯିବ ବୋଲି ଘୋଷଣା କରିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆମର ପାତାଳ ଗଙ୍ଗା ଯେଉଁ ପର୍ଯ୍ୟଟନସ୍ଥଳୀ, ତାକୁ ପାଖାପାଖି 6 କୋଟି ଟଙ୍କା ଦେଇଛନ୍ତି, କାମ ଆରମ୍ଭ ହେଇଛି। ସୁନାବେଡ଼ା ସୁନାଦେଇ ମନ୍ଦିରର ବିକାଶ ହେଉଛି। ପତୁରା ଆମର ଡ୍ୟାମ୍ର ବି ପତୁରାରେ ଶିବ ମନ୍ଦିର ଅଛି, ତାର ବିକାଶ ହେଇଛି। ଆଉ ଗାଁ ଗାଁରେ ଯେତେ ଜଗନ୍ନାଥ ସଂସ୍କୃତି ଅଛି, ତାର ପାଇଁ ଯେଉଁ ବିଗତ ଦିନରେ ଦରଖାସ୍ତ କରିଥିଲେ, ସବୁ ଧର୍ମାବଲମ୍ବୀ, ହିନ୍ଦୁ, ମୁସଲିମ, ଶିଖ, ଆମର ଖ୍ରୀଷ୍ଟିଆନ, ସବୁକୁ ଟଙ୍କା ଦେଇଛନ୍ତି। ଆଉ ସବୁ କାମ ବର୍ତ୍ତମାନ ଚାଲିଛି। ଆଉ ବହୁତ ଲୋକ ଆଶା ରଖିଥାନ୍ତି, ଭି.କେ. ପାଣ୍ଡିଆନ ସାର୍ ଆସିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଆମେ ଯାହା ତାଙ୍କ ମାଧ୍ୟମରେ ଦେଇଥାଉ, ସବୁ କାର୍ଯ୍ୟକାରୀ ହେଇଥାଏ। ତେଣୁକରି ବହୁତ ଲୋକ ଦରଖାସ୍ତ ଦେଇଛନ୍ତି ଆଉ ଆଶା ରଖିଛନ୍ତି, ନିଶ୍ଚିତ ଭାବେ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ବିଗତ ଦିନରେ ଯାହା ଦରଖାସ୍ତ କରିଥିଲେ, ସବୁ କାର୍ଯ୍ୟକାରୀ।
ପାଖାପାଖି 12,000 ଷ୍ଟୁଡେଣ୍ଟ ସାଙ୍ଗରେ ସେ ସେମାନଙ୍କ ସାଙ୍ଗରେ କଥା ହେଇଥିଲେ ଏବଂ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ବାବଦରେ ତାଙ୍କୁ ଜଣାଇଥିଲେ। ଆଉ ସେମାନେ ବହୁତ ଷ୍ଟୁଡେଣ୍ଟ ମାନେ ବି ବହୁତ ଖୁସି ସାଙ୍ଗରେ ସାର୍ଙ୍କ କଥାକୁ ଗ୍ରହଣ କରିଥିଲେ। ଏବଂ ଏବେ ବର୍ତ୍ତମାନ ଖରିଆର କନଷ୍ଟିଚୁଏନ୍ସି ବୋଡ଼େନ ବ୍ଲକର ଆମେ ବିନପୁରରେ ଯେଉଁ ସଭାରେ ଅଛୁ, ଏଥିରେ ବି ସେ ଆସିକରି ନୂଆପଡ଼ା ଜିଲ୍ଲାରେ ଯେଉଁ 600 କୋଟିର ଉନ୍ନୟନମୂଳକ କାମ ଚାଲିଛି, ତା ବାବଦରେ ସେ କହିଥିଲେ। ଆଉ ଯାହା କାମ ରହିଯାଇଛି, ଆସନ୍ତା ସମୟ ଆଜି ସେ ଆପ୍ଲିକେସନ୍ ମାନେ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ। ସେ ଆସନ୍ତା ସମୟରେ ସେ କାମକୁ କେମିତି ଏକ୍ଜିକ୍ୟୁଟ୍ କରାଇବେ, ତା ପାଇଁ ବି ସେ ତାଙ୍କର ଅଭିଭାଷଣରେ କହିଯାଇଛନ୍ତି କି ବହୁତ ଶୀଘ୍ର ସେ କାମ ଗୁଡ଼ାକ ବି ହେଇଯିବ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।